ଡିସେମ୍ବର 6 ତାରିଖରୁ 5 ଦିନ ଧରି କୋଏଲ ବିଶ୍ୱବିଦ୍ୟାଳୟ ଆନୁକୂଲ୍ୟରେ ଜାତୀୟ ସ୍ତରରେ ଅନୁଷ୍ଠିତ ହେବାକୁ ଥିବା ଇଞ୍ଜିନିୟରିଂ ଅନଲାଇନ୍ ପ୍ରବେଶିକା ପରୀକ୍ଷା ସମ୍ପର୍କିତ ପୋଷ୍ଟରକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଉନ୍ମୋଚନ କରିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଇଞ୍ଜିନିୟରିଂ ସହ ବିଶ୍ୱବିଦ୍ୟାଳୟ ଦ୍ୱାରା ପରିଚାଳିତ ହେବାକୁ ଥିବା ବିଭିନ୍ନ ପ୍ରବେଶିକା ପରୀକ୍ଷା ସହିତ ପୋଷ୍ଟର ଉନ୍ମୋଚନ କରିଥିଲେ। ମେଧାବୀ ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିବା ଉଦ୍ଦେଶ୍ୟରେ ଆୟୋଜିତ ପ୍ରବେଶିକା ପରୀକ୍ଷା ବ୍ୟବସ୍ଥାକୁ ମୁଖ୍ୟମନ୍ତ୍ରୀ ପ୍ରଶଂସା କରିଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଓଡ଼ିଶା ରାଜ୍ୟରୁ ବିଶ୍ୱବିଦ୍ୟାଳୟରେ ଯୋଗ ଦେଉଥିବା ଛାତ୍ରଛାତ୍ରୀଙ୍କୁ ମେରିଟ୍ ସ୍କଲାରସିପ୍ ଓ ହଷ୍ଟେଲ ଭଳି ପ୍ରସଙ୍ଗରେ ପ୍ରାଥମିକତା ଦିଆଯିବା ଉଚିତ। ଉଚ୍ଚଶିକ୍ଷା କ୍ଷେତ୍ରରେ ଗବେଷଣାରେ ଉନ୍ନତି ଆଣିବାକୁ ସେ ପରାମର୍ଶ ଦେଇଥିଲେ।
We are launched the KL Triple E poster, KL Triple E, KL MAT, KL SAT, KL HAT examination, entrance examination posters for a better benefit for the Odisha students. In our KL University, many students are studying there in KL University with much better scholarships, and that's why we came here to encourage the Odisha students to give the better scholarships for their next academic year. JEE 95 percentile and above, who got 95 percentile and above in JEE, they are eligible to get the free seat, 4 years of engineering or 3 years of any course. There is a free seat for entire 4 years degree. They have to pay only hostel fees. And who are having the good rank in KL entrance examination or plus 2 percentile or percentage in plus 2 level will get the up to 100% of scholarship to Odisha students. So each and every student will get the benefit for the through entrance examination. So all the students utilize the opportunity to write the entrance examination for better scholarship.
କୋଏଲ ବିଶ୍ୱବିଦ୍ୟାଳୟ ନାମଲେଖା ନିର୍ଦ୍ଦେଶକ ଡକ୍ଟର ଜେ ଶ୍ରୀନିବାସ ରାଓ କହିଛନ୍ତି ଯେ ବିଜୟୱାଡ଼ା, ହାଇଦ୍ରାବାଦ କ୍ୟାମ୍ପସରେ ଇଞ୍ଜିନିୟରିଂ ପାଠ୍ୟକ୍ରମରେ ନାମ ଲେଖାଇବା ପାଇଁ ପ୍ରତିବର୍ଷ ସାରା ଦେଶରେ ଇଞ୍ଜିନିୟରିଂ ପ୍ରବେଶିକା ପରୀକ୍ଷା ଆୟୋଜନ କରାଯାଏ। ପ୍ରବେଶିକା ପରୀକ୍ଷାରେ କୋଏଲ ର୍ୟାଙ୍କ, ଦଶମ, +2 ମାର୍କ, ଜେଇଇ ପରସେଣ୍ଟାଇଲ ଆଧାରରେ ଛାତ୍ରଛାତ୍ରୀମାନଙ୍କୁ ମେରିଟ୍ ସ୍କଲାରସିପ୍ ଲାଗୁ କରାଯାଏ। ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ପ୍ରତିବର୍ଷ 100 କୋଟି ଟଙ୍କାରୁ ଛାତ୍ରବୃତ୍ତି ପ୍ରଦାନ କରାଯାଇଥାଏ।
ଓଡ଼ିଶାରେ ଆମର ଭୁବନେଶ୍ୱରରେ କର୍ପୋରେଟ୍ ଅଫିସ୍ ଅଛି, ଆଉ ଗୋଟେ ବ୍ରହ୍ମପୁରରେ ଅଛି, ଆଉ ଗୋଟେ କୋରାପୁଟ ଜୟପୁରରେ ଅଛି। ସାର୍, ଏଇଟା କର୍ପୋରେଟ୍ ଅଫିସ୍ ମାନେ ରହୁଛି। ଏଠି ଆମେ ଅଫିସରେ ବହୁତ ସାରା ଏମ୍ପ୍ଲୟିଜ୍ ରହିଛନ୍ତି, ଯେଉଁମାନେ ଆମେ ଡିଜିଟାଲ ଡେଟା ମାନଙ୍କୁ କଲ୍ କରିକିରି ତାଙ୍କୁ ସବୁ କେଏଲ୍ ୟୁନିଭର୍ସିଟିର ଇନଫର୍ମେସନ୍ ଦେଇଥାଉ। ପିଲାମାନେ ଯେତେବେଳେ କେଏଲ୍ ୟୁନିଭର୍ସିଟିର ବିଷୟରେ ଜାଣନ୍ତି, ସେତେବେଳେ କେଏଲ୍ ୟୁନିଭର୍ସିଟି କ'ଣ କ'ଣ ବେନିଫିଟ୍ ପାଇପାରନ୍ତି। ଯେମିତିକି ଆଜିର କେଏଲ୍ ଟ୍ରିପଲ୍ ଇର ବ୍ରୋଚରଟା ଲଞ୍ଚ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତରେ। ଏଇ ବ୍ରୋଚରଟା ହେଉଛି ଯେମିତି +2 ପରେ ପିଲାମାନେ ଜେଇଇ ଦେଉଛନ୍ତି ଇଞ୍ଜିନିୟରିଂ ପାଇଁ, ନିଟ୍ ଦେଉଛନ୍ତି ମେଡ଼ିକାଲ ପାଇଁକି, ସେମିତି କେଏଲ୍ ୟୁନିଭର୍ସିଟିର ବି ନିଜର ଏଣ୍ଟ୍ରାନ୍ସ ରହିଥାଏ କେଏଲ୍ ଟ୍ରିପଲ୍ ଇ ଇଞ୍ଜିନିୟରିଂ ପାଇଁ, KL SAT, KL MAT, KL HAT management, paramedical courses ପାଇଁକି, ବହୁତ ସାରା ହ୍ୟୁମାନିଟିଜ୍ ରିଲେଟେଡ଼୍ କୋର୍ସେସ୍ ପାଇଁକି ସବୁ ଏଣ୍ଟ୍ରାନ୍ସେସ୍ ରହିଥାଏ। ଏଥିରେ ବି ଯେମିତି ଜେଇଇ ପରସେଣ୍ଟେଜରେ ନାଇଁ ରଖିଲେ ସ୍କଲାରସିପ୍ ପାଉଛନ୍ତି କି ଆଇଆଇଟି ପାଉଛନ୍ତି, ନିଟ୍ ପାଉଛନ୍ତି, ଏଥିରେ ଆମର ବି କନସିଡରେସନ୍ସ ରହୁଛି। ଯେଉଁମାନେ ଜେଇରେ ରହୁଛନ୍ତି, 95% ରହୁଛନ୍ତି, ତାଙ୍କୁ 100% ଫି ୱେଭର ମିଳୁଛି।
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୁରୁପ୍ରସାଦ ସାହୁଙ୍କ ସହ ଅର୍ଚ୍ଚନା ରାୟଙ୍କ ରିପୋର୍ଟ, ଖବର ଓଡ଼ିଶା।